ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଚାଲିଥିବା ଐତିହାସିକ ଫୁଟବଲ ମହାକୁମ୍ଭ ଗତକାଲି ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଭବ୍ୟ ଆୟୋଜନକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ 70ଟି ଦଳକୁ ନେଇ 18 ଦିନ ଧରି ଏମିତି ଏକ ନିଆରା ଆୟୋଜନ ପାଇଁ ସମସ୍ତେ ତାଙ୍କୁ ବାହା ବାହା କରୁଛନ୍ତି। ଆମ ରାଜ୍ୟ କାହିଁକି, ସମଗ୍ର ଭାରତରେ କିମ୍ବା ପୃଥିବୀର କେଉଁ ସ୍ଥାନରେ ମଧ୍ୟ ଏତେ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯାଇଥିବା ଏପର୍ଯ୍ୟନ୍ତ ସମ୍ଭବ ହୋଇନଥିବା ବେଳେ ଖଡ଼ିଆଳଠାରେ ତାହା କିନ୍ତୁ ଆଡ଼ମ୍ବର ସହକାରେ ଆୟୋଜିତ ହୋଇଛି, ତାହା ପୁଣି ଫ୍ଲଡ୍ ଲାଇଟ୍ରେ। ଆଉ ଏହା ସମ୍ଭବ ହୋଇଛି ବିଧାୟକ ପାଣିଗ୍ରାହୀଙ୍କ ପାଇଁ। ଗତ ମାସ 25 ତାରିଖରେ ମହାକୁମ୍ଭ ଉଦ୍ଘାଟିତ ହୋଇଥିବା ବେଳେ ଖଡ଼ିଆଳ, ବୋଡ଼େନ ଏବଂ ସିନାପାଲି ବ୍ଲକର 68ଟି ଗ୍ରାମ ପଞ୍ଚାୟତ ଦଳ ଏବଂ ଖଡ଼ିଆଳ ଏନ୍ଏସିର ଦୁଇଟି ଦଳ ଏଥିରେ ଭାଗ ନେଇଥିଲେ। ସମସ୍ତଙ୍କୁ ବାଦ୍ ଦେଇ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ବୋଡ଼େନ ଏବଂ ଖରସା ଦଳ। ଏଥିରେ ବୋଡ଼େନ ଦଳ 2-0ରେ ବିଜୟୀ ହୋଇଥିଲା। ଫାଇନାଲ ଦିନର ମୁଖ୍ୟ ଆକର୍ଷଣ ଥିଲା କୋଲକାତାରୁ ଆସିଥିବା ଲିପିକା ସାମନ୍ତଙ୍କ ସେକ୍ସୋଫୋନ୍ ଦଳ। ପୁଣି ଭୁବନେଶ୍ୱର ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉପସ୍ଥିତ 30,000ରୁ ଅଧିକ ଦର୍ଶକଙ୍କ ମନ ମୋହିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏପରି ଏକ ଭବ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କୌଣସି ଜାଗାରେ ଆୟୋଜିତ ହୋଇପାରିନି ବୋଲି କହିଥିଲେ। ବିଶିଷ୍ଟ ଅତିଥି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ସମ୍ମାନିତ ଅତିଥି ବିଧାୟକ ରମେଶ ଜେନା ଏହା ବିଶ୍ୱ ଗିନିଜ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା କଥା ବୋଲି ମତବ୍ୟକ୍ତ କରିଥିଲେ। ସୁନ୍ଦରଗଡ଼ ଯେମିତି ଏବେ ଦେଶକୁ ଶ୍ରେଷ୍ଠ ହକି ଖେଳାଳି ଦେଉଛି, ସେହିପରି ଖଡ଼ିଆଳରୁ ଫୁଟବଲ ଖେଳାଳି ବାହାର କରିବାକୁ ସେସବୁ ଗ୍ରାମାଞ୍ଚଳ ଖେଳାଳିଙ୍କୁ ଜାତୀୟ ଏବଂ ଆନ୍ତର୍ଜାତୀୟ ଖେଳରେ ପହଞ୍ଚାଇବାକୁ ଚେଷ୍ଟା କରିବ ବୋଲି ବିଧାୟକ ଅଧିରାଜ ପାଣିଗ୍ରାହୀ କହିଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।